ଆଉ ଯଦି ନାଇଁ ଘିନି ପାରେ ସରକାର ବେଲେ କହି ଦଉ ଯେ ମୁଇଁ ଅପାରଗ ଆଏ, ମୁଇ ଧାନ ଘିନି ନାଇଁ ପାରେ। ଆମେ କେବେ ବି ଆଉ ଡିମାଣ୍ଡ ନାଇଁ କରୁ, 1600 ଟଙ୍କାରେ ବିକିରି ଆମେ ଖୁସ ରହୁ।
ମୁଇଁ ଲଖନପୁର ବ୍ଲକର ରେମତା ପ୍ୟାକ୍ସର ଚାଷୀ, ମୁନ୍ନ ଗଙ୍ଗାଧର ପାଢ଼ୀ। ଆମର ସମସ୍ତଙ୍କର ଘରକେ ଆମର ସର୍ଭେ ଟିମ୍ ଯାଇଥିଲେ, ସମସ୍ତଙ୍କର ଘରେ ଧାନ ପହଲା ସର୍ଭେ କରିଛନ୍। ସମସ୍ତଙ୍କର ଧାନ ସର୍ଭେ ହେଇ ସାରିଲା ପରେ ସମସ୍ତଙ୍କର ରେଜିଷ୍ଟ୍ରେସନ ବି କରିଛନ୍ ପ୍ୟାକ୍ସରେ ଯାଇକିରି। କିନ୍ତୁ ପ୍ୟାକ୍ସରେ 887 ଜଣଙ୍କର ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଦୁଃଖର ବିଷୟ କି 400 କେତେ ଏକ ଜଣଙ୍କର ଚାଷୀଙ୍କର ଆମର ବର୍ତ୍ତମାନ ଯେନ୍ ଟୋକନ ଆସିଛେ, 401 ଜଣଙ୍କର ଆସିଛେ। ଆମର ରେମତା ପ୍ୟାକ୍ସର 78 ଜଣଙ୍କର କଟି ଯାଇଛେ। ଚାରପାଲି ପ୍ୟାକ୍ସର ଦେଖୁନ୍, ଆମର 115 ଜଣଙ୍କର କଟି ଯାଇଛେ। ସୁନାରୀ ପ୍ୟାକ୍ସର କଟି ଯାଇଛେ। ଏନ୍ତେ ସବୁ ପ୍ୟାକ୍ସର ଆମର ଲଖନପୁର ବ୍ଲକର ପ୍ରତ୍ୟେକ ଚାଷୀ, ଅଧା ଚାଷୀଙ୍କର ସବୁ ଟୋକନ କଟି ଯାଇଛି। ମୋର ଅନୁରୋଧ, ବିନମ୍ର ଅନୁରୋଧ ଜିଲ୍ଲା ପ୍ରଶାସନ କେ ଯେ କେନ୍ତା ମାତ୍ରେ ଆମର ସୁରୁଖୁରୁ ଭାବେ ଆମର ସମସ୍ତଙ୍କର ଚାଷୀଙ୍କର ଧାନ କେ କେନ୍ତା କରି ଘିନୁ, ସମସ୍ତଙ୍କର ଟୋକନ କେନ୍ତା ଭଲ ଭାବେ ଦଉ ଜିଲ୍ଲା ପ୍ରଶାସନ। ସରକାର କେ ବିନମ୍ର ଅନୁରୋଧ ହେ, ସରକାର ବି କେନ୍ତା କରି ସୁରୁଖୁରୁ ଆମର ଧାନ କେ ନଉ। ଆମେ ଯେହେତୁ ସ୍ୱାଭିମାନ ଅଞ୍ଚଳର ଚାଷୀ ହଉ, ବୁଢ଼ୀ ଅଞ୍ଚଳର ଚାଷୀ ହଉ, 19 ଖଣ୍ଡ ମୌଜା କଲେ ସଭେ ଜାନିଛନ୍। ଆମର ଚାଷୀ ନହେଲେ ଯଦି ଚାଷୀ ଯଦି ଧାନ ଘିନି ନା ପାରେ ସରକାର, ଆଗାମୀ ଦିନରେ ଚାଷୀ ଆମର ବୁଢ଼ୀ ଅଞ୍ଚଳ ଚାଷୀ ରାସ୍ତା କେ ଉଲ୍ଲାବା, ଆନ୍ଦୋଳନ ଲାଗି ବି ଆମେ ରେଡି ଅଛୁ। ସରକାର କେ ଆମର ଅନୁରୋଧ ହେ, ଜିଲ୍ଲା ପ୍ରଶାସନ କେ ଅନୁରୋଧ ହେ, ଟାର୍ଗେଟ ଦଉନ୍। ଆଉ ଯେନ୍ଟା ଆମର ଟାଇମ ଦେଇଛନ୍ 2 ଦିନ ଭିତରେ, 24 ଘଣ୍ଟା ଭିତରେ ଆମର 11,000 କୁଇଣ୍ଟାଲ ଟାର୍ଗେଟ କେନ୍ତା କରି ପରଚେସ ହେଇପାର ଆପଣ କହୁନ୍, ଯଦ୍ୱାରା କି ଟାଇମ ବି ବଢାଉନ୍, 15 ଦିନର ଆମକୁ ସମୟ ଦଉନ୍, ସବୁ ଜିନିଷ କେ ଧ୍ୟାନ ଦେଇକରି ସୁରୁଖୁରୁ ହିସାବେ ନଉନ୍। ସମସ୍ତ ଧାନ ଖୋଲା ମାନକେ ପଡିଛେ, ବର୍ଷା ହଉଛେ, ଗୋଟେ ବର୍ଷା ଗଲାନ, ଲଘୁଚାପ ବର୍ଷା, ଚାଷ ଧାନ ସବୁ ଭିଜିକରି ଗଜା ଦେଲାନ, ଧାନ ରଖବାର ବ୍ୟବସ୍ଥା ବି ଆମର ପାଖେ ନାଇନ। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଜୁଲାଇ ମାସ ହେଲାନ, ସରକାର ଆମର ଧାନ ବି ନାଇଁ କିନବା, ବୁଝି ପାରୁଛନ୍? ଯଦ୍ୱାରା କି ମୋର ଅନୁରୋଧ ହେ, କେନ୍ତା କରି ସବୁ ଧାନ କେ ସୁରୁଖୁରୁ ହିସାବେ ସମସ୍ତ ଆମର ଲଖନପୁର ବ୍ଲକର ସବୁ ଚାଷୀଙ୍କର ଟୋକନ କି ଠିକ ହିସାବେ ଦଉନ୍ ଆଉ ସୁରୁଖୁରୁ ଭାବେ କେନ୍ତା କରି ସମସ୍ତ ଧାନ କେ ଆମର ଘିନୁନ୍, ଏହା ମୋର ବିନମ୍ର ଅନୁରୋଧ ଜିଲ୍ଲା ପ୍ରଶାସନ ପାଇଁ।
ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ, ମୁଇଁ ବୁଢ଼ୀ ଅଞ୍ଚଳର ଜଣେ ଚାଷୀ, ଗାଁ ଦୋଲୁଣ୍ଡା। ଆଜି ଆମେ ଯେନ୍ କଲେକ୍ଟର ଅଫିସକେ ଆସିଛୁ, ଆମେ ବୁଢ଼ୀ ଅଞ୍ଚଳରେ ଚାଷ କରୁଛୁ ପାଖାପାଖି 70 ବର୍ଷ ହେଲାନ। 70 ବର୍ଷ ଭିତରେ ଆମେ ଯେନ୍ ଚାଷ କରୁଛୁ, 2019 ମସିହାରୁ ଆମେ ବୁଢ଼ୀ ଅଞ୍ଚଳର ଧାନ ସରକାରୀ ରେଟ୍ରେ ବିକି ଆସୁଛୁ। ଗତ ବର୍ଷ ସରକାର ଆମକୁ ଗୋଟେ ଚିଠି କଲେ ଯେ ତୁମେ ସରକାରୀ ରେଟ୍ରେ ଧାନ ବିକି ନାଇଁ ପାର କି ସରକାରୀ ଜମିରେ ଚାଷ କରି ନାଇଁ ପାର। ତାର ସତ୍ତ୍ୱେ ଆମେ ଚାଷ ଏଇ ବର୍ଷ କରିଥିଲୁ ଆଉ ସରକାରକେ ଅନୁରୋଧ କରିଥିଲୁ ମାର୍ଚ୍ଚ ମାସରେ ଆମର ଧାନ କିଣା ଯାଉ ବୋଲିକିରି। ମେ ମାସେ ଧାନ କଟା ସରିଲାନ, ଜୁନ ମାସେ ସରକାର ଗୋଟେ ଚିଠି କଲେ ଯେ ଆମେ ଧାନ କିଣିମୁ ଆଉ ସର୍ଭେ କରମୁ। ଠିକ ଅଛି, ଆମେ ମାନଲୁ ସେଟା। ଜୁନ ମାସେ ଚିଠି କଲା ବି ଆମେ ମାନଲୁ ଯେ ତୁମେ ସର୍ଭେ କର। ସର୍ଭେ କରାଗଲା, 827 ଜଣଙ୍କର ଘରେ ଧାନ ସେମାନେ ପାଇଲେ। ଏବେ ଟୋକନ ପଠେଇଛନ୍ ମାତ୍ର 426 ଜଣଙ୍କର, ଆଉ 401 ଜଣଙ୍କର ଟୋକନ କାଟି ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାରେ 25,000 କୁଇଣ୍ଟାଲ ଟାର୍ଗେଟ ଆମର ସ୍ଥିର କରାହେଇଛେ, ଏବେ ଦେଇଛନ୍ ମାତ୍ର 11,000 କୁଇଣ୍ଟାଲ ଆଉ 14,000 କୁଇଣ୍ଟାଲ ବାକି ଦେଇଛନ୍, 401 ଚାଷୀ ବାକି ରଖିଦେଇଛନ୍। ଆମେ ଅନୁରୋଧ କରୁଛୁ ସରକାର କେ, ଜିଲ୍ଲା ପ୍ରଶାସନ କେ, ଆଉ ଯେନ୍ 401 ଚାଷୀ ବାକି ରହିଛନ୍ ତାଙ୍କର ଲାଗି ବି ଟୋକନ ଦିଆଯାଉ, ଆଉ ଯେନ୍ 14,000 କୁଇଣ୍ଟାଲ ବାକି ରହାହେଇଛେ ସେ ଟୋକନ ବି ଦିଆଯାଉ। ଆଉ ଯେନ୍ 11,000 କୁଇଣ୍ଟାଲ ମାତ୍ର 24 ଘଣ୍ଟା ଟାଇମ ଦଉଛନ୍, ପୁରା 25,000 କୁଇଣ୍ଟାଲ ଆମକୁ ଟାର୍ଗେଟ ଦିଆଯାଉ, 15 ଦିନର ଟାଇମ ଦିଆଯାଉ। ନିଶ୍ଚିତ ରୂପେ ଆମର ଚାଷୀ ମାନେ ଆମେ ଧାନ ବିକି ପାରମୁ। ଆଉ ଯଦି ନାଇଁ ଘିନି ପାରେ ସରକାର ବେଲେ କହି ଦଉ ଯେ ମୁଇଁ ଅପାରଗ ଆଏ, ମୁଇ ଧାନ ଘିନି ନାଇଁ ପାରେ। ଆମେ କେବେ ବି ଆଉ ଡିମାଣ୍ଡ ନାଇଁ କରୁ, 1600 ଟଙ୍କାରେ ବିକିରି ଆମେ ଖୁସ ରହୁ।